ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଧର୍ଷଣ ଏ ଗୋଟିଏ ଶବ୍ଦ ଖିନଭିନ କରିଦେଉଛି ଗୋଟେ ଝିଅର ଆଶା, ସ୍ୱପ୍ନ ଆଉ ଜୀବନକୁ। କାରଣ ଯିଏ ବି ହେଉନା କାହିଁକି, ପରିସ୍ଥିତି ଯାହା ବି ହେଉନା କାହିଁକି, କିନ୍ତୁ ସବୁବେଳେ ବଳି ପଡ଼େ ଗୋଟେ ଝିଅ। ତେବେ ଏନେଇ ଆମେ ଭେଟିଥିଲୁ କିଛି ସମାଜସେବୀଙ୍କୁ, ଯିଏ ସମାଜ କଲ୍ୟାଣ ପାଇଁ ଦୀର୍ଘଦିନ ହେବ କାମ କରିଆସୁଛନ୍ତି। ତେବେ ତାଙ୍କଠୁ ଜାଣିବା କ'ଣ ଏହାର କାରଣ ଏବଂ କିଭଳି ଭାବରେ ଏହାକୁ ରୋକାଯାଇପାରିବ।
ପ୍ରଥମ ଜିନିଷ ମୁଁ କହିବି ଯେ ନାରୀ ସୁରକ୍ଷାକୁ ନେଇକିରି ଆମେ ଟିକେ ବେଶୀ କାହିଁକି ସିରିୟସ୍ ହଉନେ ଏପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମ ତ ହେଲା ଏଇ ଟାଇପ୍ର ଇନସିଡେଣ୍ଟରେ ଆଜୀବନ କାରାବାସ ଗୋଟେ ଆମକୁ ପ୍ରଥମ ଇନିସିଆଲି କେତେ ଗୁଡ଼ିଏ କେସ୍ରେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବାକୁ ପଡ଼ିବ, ଯେଉଁଥିରେ କି ଗୋଟେ ଏଇ ଟାଇପ୍ର କାମ କରିବା ଆଗରୁ ଗୋଟେ ଭୟ ସୃଷ୍ଟି ହେଇଯିବ। ଯୁବକମାନେ ହୁଅନ୍ତୁ କି ଏଲ୍ଡରଲି ଲୋକ ହୁଅନ୍ତୁ, ଯିଏ ବି ଏମିତିଆ ଗୋଟେ କ୍ରାଇମ୍ କରିବାକୁ ଡରିବ। ସେଇଥିପାଇଁ ଦିଲ୍ଲୀ କେସ୍ରେ ତ death penalty is a must. ଆଉ ବି ଯୋଉଠି ଗଣଧର୍ଷଣ ହେଉଛି, ଯୋଉଠି ଗୋଟେ ଗ୍ୟାଙ୍ଗ ରେପ୍ ହେଉଛି, ସେଠି ଡେଥ୍ ପେନାଲ୍ଟି ପାଇଁ ମୁଁ ତ ବହୁତ ଷ୍ଟ୍ରଙ୍ଗଲି ସପୋର୍ଟ କରିବି। ୟଙ୍ଗ ଲୋକଙ୍କର ଯଦି ଗୋଟେ ମୁଭମେଣ୍ଟ ଓଡ଼ିଶାରେ ଆରମ୍ଭ ହୁଅନ୍ତା, ମୁଁ ଭାବୁଛି ଥରେ ଆରମ୍ଭ ଯଦି ହୁଅନ୍ତା ବହୁତ ଲୋକ ୟା ଦେହରେ ସାମିଲ ହୁଅନ୍ତେ। କାହିଁକି ନା ମୁଁ ବହୁତ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛି ଆଉ ମୁଁ ଦେଖୁଛି ୟଙ୍ଗ ହୁଅନ୍ତୁ କି ଓଲ୍ଡ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ଆକ୍ରୋଶ, ଗୋଟେ ରାଗ ଗୋଟେ ରହିଛି ଯେ ଏମିତି କାହିଁ ହଉଛି। କିନ୍ତୁ ସେମାନେ ଗୋଟେ କଲେକ୍ଟିଭ ଫୋରମ୍ ପାଉନାହାନ୍ତି ଯୋଉଠି ସେମାନେ ମିଶିକିରି ଏଇ ଜିନିଷଟାକୁ ଏକ୍ସପ୍ରେସ୍ କରିପାରିବେ। ସଲିଡାରିଟି ଇଏ କରିବା ପାଇଁ ଗୋଟେ ମୁଭମେଣ୍ଟ ଆରମ୍ଭ କରିବା ପାଇଁ କିଛି ଡାଇନାମିକ ଲୋକ ଦରକାର। ମୁଁ ଭାବୁଛି ସେଇଟା ବି ବୋଧେ ଓଡ଼ିଶାରେ ଅଭାବ ହେଇଛି।
ପ୍ରତିଦିନ ଏମିତି ଘଟଣା ଘଟୁଛି, ଏତେ ଗୁଡ଼ାକ ଆୱେରନେସ୍, ଏତେ ଗୁଡ଼ାକ ପ୍ରୋଟେଷ୍ଟ, ସମସ୍ତେ ଏବେ ବି ବିଭିନ୍ନ ପ୍ରକାର ମାନେ ଲରେ ବି ଚେଞ୍ଜେସ୍ ହେବା ପାଇଁ, ଯେମିତି ଫାଷ୍ଟ ଟ୍ରାକ୍ କୋର୍ଟ ପାଇଁ ଡିମାଣ୍ଡ ହେଉଛି, ବା ଦୋଷୀକୁ ମାନେ ଲୋକ ବି ମାନେ ଡିମାଣ୍ଡ ବି କରୁଛନ୍ତି ଫାଶୀ ଦିଆ ହେବା ପର୍ଯ୍ୟନ୍ତ। ଏତେ ପ୍ରକାର ପରେ ଯେଉଁମାନେ ଏଇ କାମ ପୁଣି କରୁଛନ୍ତି, ଭାବିବି ସେମାନେ ଆଉ ମଣିଷ ହେଇକି ବୋଧେ ସମାଜରେ ମଣିଷ ବୋଧେ କମିଗଲେଣି। ଯେଉଁମାନେ କରୁଛନ୍ତି ସେମାନେ, ଯେତିକି ମୁଁ କହିବି, ସେମାନେ ବୋଧହୁଏ ମାନେ ଆଉ ଯେଉଁ କହନ୍ତି ଯେ ନିଶାରେ ଲୋକ କରେ, ଏଇଟା ନୁହେଁ, ଏମାନେ ମଣିଷ ନୁହନ୍ତି ସେଥିପାଇଁ କରନ୍ତି। ବୋଧହୁଏ ତାଙ୍କର ପୁରା ଚେତନା ପୁରା ବୁଡ଼ିଗଲାଣି। ସେ ଲୋକମାନେ ଏ ସମାଜରେ କାହିଁକି ଆମେ ବର୍ତ୍ତମାନ ଗୋଟେ ସମାଜର ଦାୟିତ୍ୱବୋଧ ଆସୁଛି ଯେ ସେ ଲୋକମାନଙ୍କୁ କେମିତି ମାନେ ସମାଜରେ ଆମେ ବୟକଟ୍ କରିବା, ଯେଉଁ ସାମାଜିକ ଦଣ୍ଡଟା ବୋଧେ କମିଗଲାଣି କି କ'ଣ ଏଇଟା ଲାଗୁଛି। ସମାଜ ଭିତରେ ବଞ୍ଚିକି ସମାଜକୁ ଯେଉଁ ସମ୍ମାନ ଦେବା, ଯେଉଁ ମାନେ ମହିଳା ପୁରୁଷ ଆମେ ଗୋଟେ ଯେଉଁ ସମ୍ମାନଜନକ ସ୍ଥିତିରେ ବଞ୍ଚିବା, ଏଇଟା ସମାଜରେ କମି ଆସିଲାଣି।
ମହିଳା ଶିଶୁ ଡେସ୍କ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ କରିଥିଲା, ଓଡ଼ିଶା ସରକାର, ୟାକୁ ନେଇକିରି ବିଭିନ୍ନ ଜାଗାରେ ସେମାନେ ବାହା ବାହା ନେଉଛନ୍ତି। କିନ୍ତୁ I will like to request government କି ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ନେଇକି ସେଟାକୁ ସେମାନେ ତିଆରି କରିଛନ୍ତି, ସେଇଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉ। ତା ପାଇଁ ବଜେଟ୍ ସିଷ୍ଟମ କରାଯାଉ, ତା ପାଇଁ sensitive counsellor, sensitive police official ସେଥିରେ ନିଯୁକ୍ତ କରାଯାଉ, separately to deal with the women cases. ଏଥିରେ କ'ଣ ହେଉଛି, ଯେଉଁ ଅଲରେଡ଼ି ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି ଲ ଆଣ୍ଡ ଅର୍ଡର ଅଦର ଥିଙ୍ଗରେ, ସେଇମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ସେମାନେ ଜମା ସେଥିରେ ଆଗ୍ରହ ନାହିଁ କି ସେନ୍ସିଟିଭ୍ ନୁହନ୍ତି। ତେଣୁ ଏଇ ଦିଗରେ ଯାହାଙ୍କର ଇଣ୍ଟରେଷ୍ଟ ରହିଛି, ସେମାନଙ୍କୁ ତାଙ୍କୁ ଦିଆଯାଉ ସେଠି ଏବଂ କୌଣସି ଗୋଟେ ଏନଜିଓକୁ ବି ଆଟାଚ୍ କରାଯାଉ, ସୋ that ସେମାନେ ମଧ୍ୟ ସେଠି ସେ ମହିଳା ସାଙ୍ଗରେ ଡିଲ୍ କରିପାରିବେ। These are the things we need to change. And ଆଉ ଗୋଟେ କଥା ମୁଁ କହିବି, ସବୁଠୁ ବଡ଼ କଥା ହେଉଛି ଯେ ୟା ପାଇଁ ଗୋଟେ ପଲିଟିକାଲ will ଦରକାର। ଯେଉଁ ସରକାର ଆଜି ବି 167 ଜଣ MP MLA ଭାରତବର୍ଷରେ ଅଛନ୍ତି ଯାହାଙ୍କ ନାଁରେ ରେପ୍ ଚାର୍ଜ ଅଛି ଏବଂ ସେମାନଙ୍କୁ ହାଉସରୁ ବାହାର କରିବେ କି ସମସ୍ତେ ପଲିଟିକାଲ ପାର୍ଟି ମାନେ ମିଶିକି? କରିବେନି। ତେଣୁ ଯେଉଁ ଦେଶରେ ଏଭଳି ଲୋକମାନେ ଅଲରେଡ଼ି, ଯେଉଁ ଆଇନ ତିଆରି ହେଉଛି, ଯେଉଁ ପଲିସି ମେକିଂ ହେଉଛି ମହିଳାଙ୍କ ପାଇଁ, ସେ ଜାଗାରେ ସେଇ ଲୋକମାନେ ବସୁଛନ୍ତି ଯେଉଁମାନେ ମହିଳାଙ୍କୁ ନିର୍ଯାତନା ଦେଇଛନ୍ତି। ତେଣୁ ସେମାନେ କେମିତି, how they will make a good policy, good law for the women? So it's difficult.
ଏନେଇ କଣ କହୁଛନ୍ତି ମୁଖ୍ୟ ଶାସନ ସଚିବ, ଆସନ୍ତୁ ଶୁଣିବା।
ମହିଳାମାନଙ୍କ ବିରୁଦ୍ଧରେ ଯେମିତି ନିର୍ଯାତନା ନ ହୁଏ, ସେମାନେ ଯେମିତି ସୁରକ୍ଷିତ ହୁଅନ୍ତି, ସେଥିପାଇଁ ସବୁବେଳେ ସରକାର ଯତ୍ନବାନ ରହିଛନ୍ତି, ରହିବେ ଏବଂ ଏଥିରେ କୌଣସି ପ୍ରକାର ଆତ୍ମସନ୍ତୋଷର ସ୍କୋପ୍ ନାହିଁ।
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଜଣେ ସର୍ବୋଚ୍ଚ ଆସନରେ ବସିଥିବା ଲୋକ।
ଅଧିକାରୀ ଯିଏ ସପୋଜ ଟୁ, ମାନେ when he is giving a statement, ସିଏ ତା ପୂର୍ବରୁ ଏସବୁକୁ ତର୍ଜମା କରି ଗୋଟେ ଡିପାର୍ଟମେଣ୍ଟାଲ ବହୁତ ଭଲ ମାନେ ଚର୍ଚ୍ଚା ଆଉ ଡାଇଲଗ କରିକି ଏସବୁ କଥାକୁ ସେ ଏନସିଓର କରିବା ଦରକାର, because it is a very responsible work.
ଏନେଇ କ'ଣ କହୁଛନ୍ତି ବ୍ରହ୍ମପୁରର ଜଣେ ପୀଡ଼ିତା, ଆସନ୍ତୁ ଶୁଣିବା, ଯାହାଙ୍କୁ ଧର୍ଷଣ କରାଯାଇଥିଲା 2010 ମସିହାରେ ଏବଂ ଆଜି ମଧ୍ୟ ସେ ନ୍ୟାୟ ପାଇପାରିନାହାନ୍ତି ଏବଂ ଆଜି ମଧ୍ୟ ଅଭିଯୁକ୍ତ ବୁଲୁଛି ବାହାରେ।
ଆମର 21 ଦିନରୁ ବାପା ମା ମରିଯାଇଥିଲେ, ଆମର କେହି ବି ହେଲେ ନାହାନ୍ତି। ମୋର ଦି ଭାଇ, ଦି ଭାଇରୁ ମୁଁ ଜଣେ ଭଉଣୀ। ମୋର ଚାରି ମାଇଁ, ଚାରି ମାଇରୁ ମୁଁ କାହା ପାଖରେ ରହୁନଥିଲି। ମୋ ମାଉସୀ ବାନ ହେଇକିରି ମୋ ମାଉସୀ ଆମକୁ ରଖିଥିଲା। ସେଇଥିପାଇଁ ଆମେ ଗରିବ ହେଇକିରି ପାଣି ଦେଇକିରି ଆମ ଜୀବନ ପୋଷିବାଟା। ସେତେବେଳେ ପାଣି ଦେବାକୁ ଯାଇକିରି ଏମିତି ଏମିତି ରେପ୍ କରିକିରି ପକେଇଦେଲେ। ତାପରେ ଆମେ ତ ଥାନାକୁ ଗଲେ ଫେରି ଦେବାକୁ ଆମର କେହି ବି ହେଲେ ରଖିଲେନି। ସେ ପୁଅକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି କି ନ୍ୟାୟ ମିଳିନି। ମୋତେ ନ୍ୟାୟ ଦରକାର। ଆରେଷ୍ଟ ହେଲେ ତାକୁ ଫାଶୀ ଖୁଣ୍ଟ ଝୁଲେଇବା ଦରକାର। ମୋତେ କେହି ବି ହେଲେ, ମୁଁ କାହା ପାଖକୁ ଯାଇପାରୁନି କି ଆଜି ପର୍ଯ୍ୟନ୍ତ ମୋ ମାଉସୀର କୂଳ ଛାଡ଼ି ମୁଁ ରହିପାରୁନି। ମୋତେ ସେତିକି ଏକା ସାହାଯ୍ୟ ଦରକାର, ଆଉ କିଛି ସାହାଯ୍ୟ ଦରକାର ନାହିଁ।
ଦୀର୍ଘ ଦିନ ହେଲା ଆପଣଙ୍କ ଅଞ୍ଚଳର ସମସ୍ୟାର ସମାଧାନ ହେଉନାହିଁ? ଆପଣ ନିଜେ କରନ୍ତୁ ଏହାର ସମାଧାନ। ଆପଣ ଆପଣଙ୍କ ସମସ୍ୟାକୁ ମୋବାଇଲ କିମ୍ବା କ୍ୟାମେରାରେ ଉଠାଇ ଆମ ପାଖକୁ ସିଡି ଓ ଡିଭିଡି ମାଧ୍ୟମରେ ପଠାଇ ପାରିବେ। ଏହାକୁ ଆମେ ଦେଖାଇବୁ ଆମ କାର୍ଯ୍ୟକ୍ରମ ମୋ ରିପୋର୍ଟରେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାକୁ ନେଇ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆମ ସହ ଯୋଗାଯୋଗ କରିବାର ଠିକଣା ହେଲା ମୋ ରିପୋର୍ଟ, MBC TV, 144/A, Mancheswar industrial estate, Bhubaneswar 751010। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଆମ ଫୋନ୍ ନମ୍ବର ହେଉଛି 7894425576, 9337441491। ନହେଲେ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଉଛି feedback@mbctv.co.in। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ କିଛି ନୂଆ ଲୋକ ସାମ୍ବାଦିକଙ୍କ ରିପୋର୍ଟକୁ ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।